ଚୀନ ଯୁଦ୍ଧକୁ ଯିବ କି ଯିବ ନାହିଁ, ସେଇଟା ଚୀନର ମନୋବୃତ୍ତି ଯାହା କହୁଛି, ଯୁଦ୍ଧକୁ ଯିବାର ପସିବିଲିଟି ଅଧିକା ଅଛି। କୋଭିଡ଼ ଦ୍ୱାରା ନିହାତି ସିଏ ବି, ଚାଇନା ବି ଆଫେକ୍ଟ ହେଇଛି, କାହିଁକିନା ଆପଣ ଦେଖିଥିବେ China, America is highest death case ଯଦି ଦେଖିବେ, ଆମେରିକାରେ ବହୁତ ଡେଥ୍ ହେଇଛି, ଚାଇନାରେ ଡେଥ୍ ହେଇଛି, ଭାରତରେ ବି ଏବେ ବି ଚାଲିଛି ଆହୁରି। ତେଣୁ କୋଭିଡ଼ ଦ୍ୱାରା ସମସ୍ତେ ଆଫେକ୍ଟେଡ଼, ତା ଦେହରେ ଚାଇନା ବି ଆଫେକ୍ଟେଡ଼। କିନ୍ତୁ ଚାଇନା ଏଇ ଯେଉଁ ମନୋବୃତ୍ତି ରଖିଛି ଯେ ତାଇୱାନ ଉପରେ ଯେଉଁ ଚାଲିଛି ଏବେ ତାଙ୍କର, ତାଇୱାନକୁ କବ୍ଜା କରିବାକୁ ସେ ସବୁବେଳେ ଚେଷ୍ଟା କରିଆସିଛି ଏବଂ ସେଥିରେ ମୋତେ ଲାଗୁଛି ଯୁଦ୍ଧକୁ ସେ ଶେଷ ଅସ୍ତ୍ର ଉପରେ ଭାବରେ ସିଏ ୟୁଜ୍ କରିପାରେ। ତେଣୁ ଯୁଦ୍ଧ ନହେବା ତ ବହୁତ ଭଲ ଜିନିଷ, ବଟ୍ ଯୁଦ୍ଧ ଯଦି ହେଉଛି, ତାର ଇମ୍ପାକ୍ଟଟା ସମଗ୍ର ବିଶ୍ୱରେ ପଡ଼ିବ ଏବଂ ଭାରତ ବି ବହୁତ ବହୁ ମାତ୍ରା ଆଫେକ୍ଟେଡ଼ ହେବ। ଦ୍ୱିତୀୟ ପ୍ରଶ୍ନ ଯେଉଁ କହିଲେ, ଚିପ୍ ଇଣ୍ଡଷ୍ଟ୍ରି ଆଫେକ୍ଟେଡ଼ ହେବା କଥା, ତା ଦ୍ୱାରା ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଦେଖନ୍ତୁ, ଆପଣ ଆଜିକା ଦିନରେ ଯଦି ଦେଖିବେ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିଛି ବି ଦେଖନ୍ତୁ, ସେ ମୋବାଇଲଟି ଦେଖନ୍ତୁ, ଟିଭି ଦେଖନ୍ତୁ, କ୍ୟାମେରା କୁହନ୍ତୁ, ଗାଡ଼ି, ଇଭେନ୍ ଗାଡ଼ି ଯେଉଁ ଆପଣ ଇଲେକ୍ଟ୍ରୋନିକ୍ ଗାଡ଼ି ଆସୁଛି, ଗାଡ଼ିରେ ବି ଚିପ୍ ଲାଗୁଛି, ଲ୍ୟାପଟପ୍ କୁହନ୍ତୁ, ବଡ଼ ବଡ଼ ଡିଭାଇସ୍, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହା ଯାହା ୟୁଜ୍ କରୁଛନ୍ତି, ଡିଫେନ୍ସରେ ବି ୟୁଜ୍ ହେଉଛି, ଆପଣ ହେଲ୍ଥ ସେକ୍ଟର ୟୁଜ୍ ହେଉଛି, ସବୁ ଜାଗାରେ ଚିପ୍ ଲାଗୁଛି। ତ ନିହାତି ଭାବରେ ଚିପ୍ ଯେଉଁ ଆମେ ଆଣୁଛେ, ଆଉ ମେଜର୍ ସେୟାର ହେଉଛି ତାଇୱାନର। ଆପଣ ଯେମିତି ଟିକେ ଆଗରୁ ଆମେ ଦେଖୁଥିଲେ, ତାଇୱାନର ପ୍ରଡ଼କ୍ସନ୍ ସବୁଠୁ ଅଧିକା ଆଣ୍ଡ ଭଲ କ୍ୱାଲିଟି ଚିପ୍ ହେଉଛି ତାଇୱାନର। ତେଣୁ ନିହାତି ଭାବରେ ଆମେ ଯେଉଁ ଇମ୍ପୋର୍ଟ କରୁଛେ, ସେଠୁ ଆଣିକି ଆମେ ବନାଉଛେ, ଆସେମ୍ବଲ୍ କରୁଛେ, ଆମର ସେଇ ଇଣ୍ଡଷ୍ଟ୍ରି, ଇଲେକ୍ଟ୍ରୋନିକ୍ ଇଣ୍ଡଷ୍ଟ୍ରିକୁ ବହୁ ମାତ୍ରାରେ ପ୍ରଭାବିତ କରିବା ଆଶଙ୍କା ଅଛି ଏବଂ ତାକୁ ଓଭରକମ୍ କରିବାକୁ ହେଲେ ଭାରତ ସରକାର ନିଜସ୍ୱ ଉଦ୍ୟମରେ ଏଇଠି ଚିପ୍ ପ୍ରଡ଼କ୍ସନ୍ ୟୁନିଟ୍ ସ୍ଥାପନ କରିବା ଉଚିତ। ଆଉ ଯେପର୍ଯ୍ୟନ୍ତ ନ ହେଇଛି, ଆମେ ଯେପର୍ଯ୍ୟନ୍ତ ଡିପେଣ୍ଡେଣ୍ଟ ହେଉଥିବା ଅନ୍ୟ ରାଷ୍ଟ୍ର ଉପରେ, ଏଇଭଳି ସମସ୍ୟା ଯେତେବେଳେ ଆସିବ, ଆମେ ସବୁବେଳେ ତା'ର ଇମ୍ପାକ୍ଟ ଆମ ଉପରେ ରହିବ, ଆମେ ହ୍ୟୁଜ୍ ଲସ୍ ସେଥିରେ ଇନକର୍ କରିବା।